ବଡ଼ ଭାଇକୁ ହାଣି ନୃଶଂସ ଭାବେ ହତ୍ୟା କଲା ସାନ ଭାଇ। ବାଡ଼ିରେ ହୋଇଥିବା ଗଛ କାଟିଦେବାରୁ ଭାଇ ସାଜିଲା ହତ୍ୟାକାରୀ। ହାଟ ନିକଟରୁ ବ୍ୟକ୍ତିଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ଘଟଣାର ଏବେ ରହସ୍ୟ ଫିଟିଛି। ତେବେ ଗତ 10 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଢଲଗଣ୍ଡି ଉପସାହି ହାଟ ନିକଟରୁ ଢଲଗଣ୍ଡି ଗ୍ରାମର ମାଣିକ ସିଂଙ୍କ କ୍ଷତାକ୍ତ ମୃତଦେହ ପୋଲିସ ଉଦ୍ଧାର କରିଥିଲା ଏବଂ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ତାଙ୍କୁ ହାଣି ହତ୍ୟା କରିଥିବା ନେଇ ଅନୁମାନ କରାଯାଉଥିଲା। ପରେ ପୋଲିସ ତଦନ୍ତ କରି ଆଜି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ ଗିରଫ ଅଭିଯୁକ୍ତ ଜଣଙ୍କ ହେଉଛନ୍ତି ମୃତକଙ୍କ ସାନ ଭାଇ ରାଜେନ୍ଦ୍ର ସିଂ। ଦୁଇ ଭାଇଙ୍କ ମଧ୍ୟରେ ପୂର୍ବରୁ ଜମିଜମା ବିବାଦ ଲାଗି ରହିଥିବା ବେଳେ 6 ଦିନ ପୂର୍ବରୁ ମୃତକ ମାଣିକ ଘର ବାଡ଼ିରେ ଥିବା ଏକ ବଡ଼ ଗଛ କାଟି ଦେଇଥିଲେ, ଯାହାକୁ ନେଇ ବିବାଦ ଉଗ୍ର ରୂପ ନେଇଥିଲା। ଆଉ ଗତ 9 ତାରିଖ ଦିନ ମୃତକ ମାଣିକ ଉପସାହି ହାଟ ଯାଇଥିବା ବେଳେ ପଛରୁ ଏକ କଟୁରୀରେ ହାଣି ତାଙ୍କୁ ହତ୍ୟା କରିଥିଲା ସାନ ଭାଇ ରାଜେନ୍ଦ୍ର। ତେବେ ପୋଲିସ ତଦନ୍ତ କରିବା ପରେ ରାଜେନ୍ଦ୍ରକୁ ତା ଘରୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀକୁ ମଧ୍ୟ ଜବତ କରିଛି। ସେପଟେ ଏହି ହତ୍ୟାକାଣ୍ଡରେ ଅନ୍ୟ ଜଣେ ଅଭିଯୁକ୍ତ ମଧ୍ୟ ସମ୍ପୃକ୍ତ ଥିବାବେଳେ ପୋଲିସ ତାକୁ ଖୋଜାଖୋଜି ଜାରି ରଖିଛି।
କପ୍ତିପଦା ଥାନାରେ 142 ନମ୍ବର କେସ୍ ରୁଜୁ ହେଇଥିଲା। ମର୍ଡ଼ର ହେଇଥିଲା ଓପି ସାହିରେ। ଏଥିରେ ଜଣେ ଆସାମୀ ଆରେଷ୍ଟ ହେଇଛି। ସେ ହେଉଛି ଯିଏ ଡିସିଜିର ତା ନିଜ ସାନ ଭାଇ। ଆଉ ତାକୁ ଆଜି ଆରେଷ୍ଟ କରିଲା ପରେ ଅଦର ଫର୍ମାଲିଟିଜ୍ ମେଣ୍ଟେନ୍ କଲା ପରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ହତ୍ୟାକାଣ୍ଡ କ'ଣ ପାଇଁ ହେଇଥିଲା ସାର୍?
ହତ୍ୟାକାଣ୍ଡର କାରଣ ଜଣାପଡ଼ିଛି ଯେ ସେ ତାଙ୍କ ଜମିରେ ଥିବା ଗୋଟେ ଗଛ କାଟି ଦେଇଥିଲେ। ଗଛ କାଟିଲା ପରେ ତାଙ୍କର ଡିସ୍ପ୍ୟୁଟ୍ ହେଇଥିଲା। ସେଇ ରାଗକୁ ସେ ଭିତ୍ତି କରିକି ତାକୁ ସେ ମର୍ଡ଼ର କରିଛି ବୋଲି ଜଣାପଡ଼ୁଛି।
କୋଉଥିରେ ସାର୍ ମାରିଥିଲେ ତାଙ୍କୁ?
ତାକୁ ଏକ କଟୁରୀ ଦ୍ୱାରା ହତ୍ୟା କରାଯାଇଛି। ହଁ, କଟୁରୀ ସିଜର ହେଇଯାଇଛି।
ଆଉ କାହାର ସାର୍ ସମ୍ପୃକ୍ତି ସେମିତି?
ଇଣ୍ଟରୋଗେସନ୍ ଚାଲିଛି। ଅଲଗା କାହାର ସମ୍ପୃକ୍ତି ଥିଲା ଭଳିଆ କିଛି ଜଣାପଡ଼ୁନି। ତାଙ୍କ ଘର ବାରି ପାଖରେ ସେ ରଖିଥିଲେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।